ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରେ ଭଲ ଥିବେ। ମୁଁ ଆଜି ପହଞ୍ଚି ଯାଇଛି ବଢ଼ିଆ ସୁନ୍ଦର ଜାଗାଟା, ଆପଣମାନେ ନିହାତି ଦେଖିବାକୁ ପାଇପାରିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଠି କିନ୍ତୁ ଆପଣ କିଛି ଦେଖିବାକୁ ପାଇବାନି ହେଲା, କିନ୍ତୁ କାଲି ରୁକୁ ଜାରା ସବର କରୋ। ବହୁତ ବଢ଼ିଆ ଜାଗାଟା, ଆପଣମାନେ ଦେଖିବା ପାଇବେ। ମୁଁ ଆପଣଙ୍କୁ ଦେଖାଉଛି, ଖାଲି ଏଇଟା ଖାଲି ବାଲି ଏକା ବାଲି। ଆଉ ସିଆଡ଼େ ତ ଯିବା, ବଢ଼ିଆ ଜାଗାଟା ଆପଣମାନଙ୍କ ପାଖରେ ଯାଇକି ଦେଖିବି, ପାଖରୁ ଗଲେ ଯାଇକି ଦେଖିବି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗୁଛି। ହଉ ଚାଲନ୍ତୁ ଯିବା, ପାଖ ଯାକୁ ଯିବା, ତାପରେ ଯାଇକି ଦେଖିବେ ଆପଣମାନଙ୍କୁ। ଏଠି ଦେଖିପାରିବେ ମୁଁ କେଉଁ ଜାଗାକୁ ଆସିଛି। ଏଇଟା ଦେଖିକି ତ ଆପଣ ଜାଣିପାରିଥିବେ ଆଉ କେଉଁ ଜାଗାକୁ ଆସିଛି ମୁଁ। ବହୁତ ସୁନ୍ଦର ଜାଗା ଲାଗିବ। ସିଆଡ଼େ ତ ପୁରା ଝାଉଁପୋଳ ଭର୍ତ୍ତି ହେଇଛି, ଦେଖନ୍ତୁ ସାଙ୍ଗମାନେ, ପୁରା ଝାଉଁପୋଳ ଭର୍ତ୍ତି ହେଇଛି। ଓ ଏକ, ଦୁଇ, ରେଡ଼ି, ତିନି। ମୁଁ ଆସି ପହଞ୍ଚିଯାଇଛି ସମୁଦ୍ର ଜାଗାରେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ସମୁଦ୍ରଟା, ପୁରା ପାଣି ଏକା ପାଣି। ଦେଖନ୍ତୁ କେତେ ସେଟା ଆପଣ କିଛି ଦେଖିବା ପାଇପାରିବେନି। ସେଇଠି ଗୋଟେ ଅଛି, ଗୋଟେ ଡଙ୍ଗାଟା ଗୋଟେ ଅଛି, ସେখানে ଅଛି, ଆଉ କିଛି ନାହିଁ, କିଛି ଦେଖିବାକୁ ମିଳୁନି। ପୁରା ଖାଲି ସମୁଦ୍ର, ସମୁଦ୍ର, ସମୁଦ୍ର। ଏଇଟା କିଛି ଦେଖିବାକୁ ମିଳୁନି, ଗଛ ନାହିଁ, କିଛି ନାହିଁ, ଖାଲି ସମୁଦ୍ର, ଖାଲି ପାଣି ପାଣି। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଡଙ୍ଗା ଯାକ ମାଛ ଧରିବା ପାଇଁ ଡଙ୍ଗା ଯାକ ଅଛି। ଏଠି ଏମିତି ଛୋଟ ଛୋଟ ଘର କରିଛନ୍ତି ଜାଲ ଯାକ ରଖିବା ପାଇଁ, ଏମିତି ଅଛି। ସିଆଡ଼େ କେତେ ପିଲା ଖେଳୁଛନ୍ତି ସମୁଦ୍ରରେ। ଜାହାଜ ଗୋଟେ ଅଛି ପୁରା ସିଆଡ଼େ, ଦେଖିପାରୁଥିବେ ଆପଣ। ଅଛି ପୁରା, ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଏ ସମୁଦ୍ରର ଭିଡ଼ିଓଟା ଆପଣମାନେ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜାଗାଟା ବି ମୁଁ କହିଦେଉଛି, ଏଇଟା ହେଉଛି ନୁଳିଆ ନୂଆ ଗାଁ, ମାନେ ଛତ୍ରପୁର ହେଡ଼କ୍ୱାର୍ଟରରୁ 7 କିଲୋମିଟର ପାଖାପାଖି ହେବ। ଏଇଟା ହେଉଛି ଅଗସ୍ତି ନୂଆ ଗାଁ। ଅଗସ୍ତି ନୂଆ ଗାଁରୁ ଆପଣ ଆସିବେ ସିଧା ନୁଳିଆ ନୂଆ ଗାଁ। ନୁଳିଆ ନୂଆ ଗାଁର ଏମିତି ସମୁଦ୍ରଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ କେମିତି ଢେଉ ଯାକ ଆଉଛି। ହଉ ଯିବା ଆଗକୁ ଟିକେ ଯାଇକି ଦେଖିବେ ଆପଣମାନେ। ଏମିତି ତ ଅଛି। ଏଠି ବି କେତେ ଜଣ ରେଷ୍ଟ ନେଇଛନ୍ତି, କେତେ ମାନେ ରେଷ୍ଟ ନେବା ପାଇଁ ବି ଅଛି ଘର ଯାକ, କେମିତି ଆରାମସେ ରହୁଛନ୍ତି। ଡଙ୍ଗା ଯାକ ସବୁ ଯାକ କେତେ ଯାକ ଭଲ ଜାଗା, କୋଉଠି ଗୋଟେ ଯାକ ପୁରୁଣା ଯାକ ଅଛି। ଇଆଡ଼େ ଦେଖିବା ପୁରା ଝାଉଁ ଗଛ ପୁରା ଭର୍ତ୍ତି ହେଇଛି, ଏମିତି ଅଛି। ଛୋଟ ଛୋଟ ମନ୍ଦିର ଯାକ ବି କରିଛନ୍ତି ଦେଖନ୍ତୁ, ପୁରା ସାଇଡ଼୍ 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 ସବୁ ମନ୍ଦିର ଯାକ ଅଛି, ଛୋଟ ଛୋଟ ମନ୍ଦିର ଯାକ। ତାଙ୍କର ଇଷ୍ଟ ଦେବତାମାନଙ୍କର ତାଙ୍କର ମନ୍ଦିର ଯାକ କରିଛନ୍ତି, ଛୋଟ ଛୋଟ ସବୁ ଯାକ ଏମିତି ଅଛି। ଖାଲି ତ ସମୁଦ୍ର ଆଉ କିଛି ନାହିଁ ସାଙ୍ଗମାନେ, ଆପଣ ଏଇଟା କିଛି ଦେଖିବାକୁ ପାଇପାରିବେନି। ଦେଖନ୍ତୁ ଖାଲି ସମୁଦ୍ର, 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 ଖାଲି ପାଣି ପାଣି ପାଣି, ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଅଛି। ଆଉ ଇଆଡ଼େ ତ ଏମିତି ଅଛି, ଖାଲି ଯାହା ଆପଣ ଦେଖିବେ ଖାଲି ସମୁଦ୍ର ଏକା ଦେଖିବେ, ଆଉ କିଛି ନାହିଁ। ଦେଖିପାରୁଥିବେ ଏଇଠି ପର୍ଯ୍ୟନ୍ତ ପାଣି ଆଉଛି, କେତେ ବଡ଼ ଢେଉ ଯାକ ପଳେଇ ଆଉଛି। ସିଆଡ଼େ ତ ପୁରା ଦେଖାଯାଉଛି, ପୁରା ଆଇଆରି ଦେଖାଯାଉଛି, ପଟ ଦେଖାଯାଉଛି। ସେଇ ଇଏ ଯାକ ତାର କ'ଣ ଯେଉଁ ଚିମିନି ନା କ'ଣ ଗୋଟେ ବଡ଼ ବଡ଼ ଟାୱାର ବଡ଼ କରିଥାଉଛନ୍ତି, ସେ ଯାକ ଦେଖାଯାଉଛି ସେଇ ଆଇଆରି ପଟରୁ। ଏମିତି ଅଛି, ସୁନ୍ଦର ଲାଗୁଛି। ହଉ ସାଙ୍ଗମାନେ, ମୋର ସିଆଡ଼େ କାମ ଷ୍ଟାର୍ଟ ହେବ, ମୁଁ ଯାଉଛି। ଯାହା ହଉ ଆଜି ମୁଁ ଇଆଡ଼େ କାମ ଥିଲା ବୋଲିକି ମୁଁ ଆଇଲି, ଗୋଟେ ଛୋଟ ଭିଡ଼ିଓଟା କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।